ନକଟିପାଲି ରେ ବନମହୋତ୍ସବ ପାଳିତ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ କେନାଡିପା ପଞ୍ଚାୟତ ନକଟିପାଲି ଗ୍ରାମରେ ବନ ସୁରକ୍ଷା ସମିତି ତରଫରୁ 73ତମ ବନ ମହୋତ୍ସବ ସପ୍ତାହ ପାଳନ ହୋଇଯାଇଛି। ବନ ସୁରକ୍ଷା ସମିତିର ସଭାପତି ପ୍ରକାଶ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନାଡିପା ପଞ୍ଚାୟତର ସରପଞ୍ଚ କଲ୍ୟାଣୀ ନାୟକ ଯୋଗଦାନ କରିଥିବା ବେଳେ ସ୍ଥାନୀୟ ବନପାଳ ଲକ୍ଷ୍ମୀନାରାୟଣ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜର ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ନକଟିପାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର କୁମରା ସହ ଶିକ୍ଷୟିତ୍ରୀ ରୀତାଞ୍ଜଳି ବାରିକ ଯୋଗ ଦେଇଥିଲେ। ଚାଷୀ ନେତା ସୁଶୀଲ ପଟେଲ, ସମାଜସେବୀ ହରମୋହନ ପଟେଲ, ପୂର୍ବତନ ସରପଞ୍ଚ ସଞ୍ଜୟ ଧୁରୁଆ, ୱାର୍ଡ ସଭ୍ୟ ଗୁସେଇ କୁଜୁର, ବିଦ୍ୟାଳୟର ଛାତ୍ରଛାତ୍ରୀ, ଗ୍ରାମର ଭଦ୍ର ବ୍ୟକ୍ତି, ଗ୍ରୁପ ମହିଳା ବିଭିନ୍ନ ସ୍ଲୋଗାନ ଦେଇ ଫରେଷ୍ଟର କୁମାର ମଣିକୁସୁମ, ବନରକ୍ଷୀ ମୀନା କୁମାରୀଙ୍କ ନେତୃତ୍ୱରେ ବୃକ୍ଷରୋପଣ କରିଥିଲେ। ତେବେ ବେଶ ଉତ୍ସାହ ସହିତ ଏହି ବନ ମହୋତ୍ସବ ପାଳନ ହୋଇଯାଇଛି।
ମୋର ପରିଚୟ ହେଉଛି ଲକ୍ଷ୍ମୀନାରାୟଣ ନାୟକ। ମୁଁ ଜମନକିରା ୱାଇଲ୍ଡ ଲାଇଫ୍ ରେଞ୍ଜର ରେଞ୍ଜ ଅଫିସର। ଆଉ ଆଜିର ଯେଉଁ ବନ ମହୋତ୍ସବ ଆମେ କରୁଛୁ, ଏଥିରେ ଆମର ଲୋକାଲ ସରପଞ୍ଚ, SHG group, ସ୍କୁଲର ମାଷ୍ଟର, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ପ୍ଲସ୍ ଆମର ଷ୍ଟାଫ୍ ସମୂହ ଏମାନେ ଯୋଗ ଦେବାର ଉଦ୍ଦେଶ୍ୟ ହେଲା, ଆଜିର ବନ ମହୋତ୍ସବ କରିବାର କାରଣ ହେଉଛି, ବର୍ଷା ମାସ ଆମର ଚାଷ କଲେ ଯେମିତି ଋତୁ ଅନୁସାରେ ହୁଏ, ସେଥିପାଇଁ ବନ ମହୋତ୍ସବଟା କରିବାର ହେଉଛି ପ୍ରକୃଷ୍ଟ ସମୟ ହେଉଛି ଜୁନ୍ ନା ଜୁଲାଇ ଫାଷ୍ଟ ୱିକ୍ରୁ, ଫାଷ୍ଟ ୱିକ୍ଟା ମାନେ 1 ତାରିଖରୁ 7 ତାରିଖ ଭିତରେ ଆମର ବନ ମହୋତ୍ସବ କରାଯାଏ। କାହିଁକି ଏଇ ସମୟରେ ଆମେ ଗଛ ଲଗାଇଲା ମାନେ ପ୍ରଥମ ବର୍ଷା ଟିକେ ପଡ଼ିଲେ ଗଛ ଭଲ ହୃଷ୍ଟପୁଷ୍ଟ ହୁଏ। ଆଉ ବନ ମହୋତ୍ସବ କରିବା କଥା, ସମସ୍ତଙ୍କୁ ସଚେତନତା କରାଇବା କଥା। କିଛି ନା କିଛି ଆମେ ଗଛ ଲଗାଇବା ହେଲେ ଆମର ପରିବେଶଟା ସୁରକ୍ଷା ହେଇପାରିବ। ଦିନକୁ ଦିନ ତ ଯେଉଁ ଗରମ ବଢ଼ି ଚାଲିଛି, ପାଣିପାଗ ଯାହା ହେଉଛି, ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ତେଣୁ ଏଇଟାକୁ ଦୃଷ୍ଟିରେ ରଖି ଆମେ କିଛିଟା ଅଗ୍ରସର ହେଉଛୁ, କିଛି ଯଦି ଆମେ ସେବା କରିପାରିବା ବିଶେଷ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।